ସାଙ୍ଗରେ ସିରି ସିରି ଜାଳି ଉଡ଼ାରେ ଚିଙ୍ଗାରି, ଏଇ ଫିଟି ଫାଟିକା ରେଡି ହେଇ ହୁକ୍ ଷ୍ଟେପ୍ ତୁମି ସା। ଆମ ଜଲସାରେ ଜଲସାରେ କିଟି ରିକିଟି ଜଲସା, ହଁ ହବ ଧୂଳି ଉଡ଼ା ଜଲସା, ହଁ ବାଟୋଳି ମାରିକି ରେ। ଆମ ଜଲସାରେ ଜଲସାରେ କିଟି ରିକିଟି ଜଲସା, ଏ ହବ ଧୂଳି ଉଡ଼ା ଜଲସା, ଡାକରେ ଫୁଟେରେ ରାଇଟ୍ ନାଉ।
ଆରେ, ସମସ୍ତେ ତ ଆସିଯାଇଛନ୍ତି, କିନ୍ତୁ ଏ ପାର୍ଟି ଯାହା ପାଇଁ ସିଏ କାହିଁ? ରାମଚିକି କାହାନ୍ତି?
ଜେଜେମା, ତମ ଅପେକ୍ଷାର ଅନ୍ତ ହେଲା। ଏ ପାର୍ଟିର ଷ୍ଟାର ଆସିଗଲେ।
ଏ ଇଡ଼ିୟଟ୍ ପୁରା ମୋ ପରି ସେମ୍ ଟୁ ସେମ୍ ଶାଢ଼ୀ କ'ଣ ପାଇଁ ପିନ୍ଧିଛି?
ଆରେ ରୁହି, ଆରେ ବାह ରୁହି, ମୁଁ ଜାଣିନଥିଲି ତୁ ମୋ ପରି ପୁରା ସେମ୍ ଟୁ ସେମ୍ ଶାଢ଼ୀ ପିନ୍ଧିବୁ ବୋଲି। ଆଈ, ତମେ ଜାଣିଛ, ରୁହିକୁ ନା ପିଲାବେଳଠୁ ହିଁ ଇଚ୍ଛା ସେ ସମସ୍ତଙ୍କଠୁ ଟିକେ ଅଲଗା ଦେଖାଯାଉ, ମାନେ ଡିଫରେଣ୍ଟ।
କିନ୍ତୁ ଆଜି ତମେ ଦି ଜଣ ଯୋଉ ସେମ୍ ସେମ୍ ପିନ୍ଧିଛ, ଦେଖିକି ବହୁତ ଭଲ ଲାଗୁଛି।
ହଁ, ଆଉ ଏବେ ଦୁହେଁ ଦୁହିଁଙ୍କୁ ସେମ୍ ପିଞ୍ଚ କର ଆଉ ପାର୍ଟି ଏନ୍ଜୟ କର, ହେଲା?
ସତରେ ଏସବୁ କୋଇନ୍ସିଡେଣ୍ଟ ନା ୟାର କିଛି ପ୍ଲାନ୍?
ନା, ଏ ପାର୍ଟି ଆଜି ବହୁତ କିଛି ବଦଳେଇଦେବ ଆଉ ବହୁତ କିଛି ସାମ୍ନାକୁ ଆସିବ। ହେଲେ ରୁହି, ତୁ ଟିକେ ଦେଖିକି ରହିବୁ। ଏ ପାର୍ଟିରେ ଡ୍ରାମା ହବ, ଇମୋସନ ରହିବ, ଆକ୍ସନ ରହିବ ଆଉ ଏଣ୍ଟରଟେନମେଣ୍ଟ ବି ରହିବ। ତା ସହିତ ତୋ ପାଇଁ ବହୁତ ସାରା ସରପ୍ରାଇଜ ବି ରହିବ।
Hello everyone, attention, attention please. ଆପଣମାନେ ସମସ୍ତେ ଆମ ପାର୍ଟିକୁ ଆସିଲେ, ଆମ ଘରର ଏ ଖୁସିରେ ସାମିଲ ହେଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣ ଜାଣିଛନ୍ତି ଏ ପାର୍ଟି କ'ଣ ପାଇଁ ଆରେଞ୍ଜମେଣ୍ଟ କରାହେଇଛି? ଏ ପାର୍ଟି ରଖାହେଇଛି ଆମ ଘରକୁ ଆସୁଥିବା ଜଣେ ସ୍ପେଶାଲ ଗେଷ୍ଟ ପାଇଁ। ଆଉ ସେ ଗେଷ୍ଟ କିଏ ଜାଣିଛନ୍ତି? ଗୋଟେ ମିନିଟ୍। ମୋ ଭାଉଜ ଆମ ଅଗସ୍ତି ଫ୍ୟାମିଲିକୁ ଗୋଟେ ବହୁତ ବଡ଼ ସ୍ପେଶାଲ ଗିଫ୍ଟ ଦେବାକୁ ଯାଉଛନ୍ତି। ଆମ ଘରକୁ ସେ କୁନି ଅଗସ୍ତି ଦେବାକୁ ଯାଉଛନ୍ତି। ଆଉ ଏ ସ୍ପେଶାଲ ପାର୍ଟି ହେଉଛି ସେ କୁନି ଅଗସ୍ତିର welcome ପାଇଁ।
ଆଉ ମୋ ନାତି ପାଇଁ? ଆରେ ଲକି, ତୁ ବି ତ ବାପା ହବାକୁ ଯାଉଛୁ। ମୋ ବହୁରାଣୀ ତ ଏ ଘରକୁ
କିଛି ବି ଦେଇନାହାନ୍ତି। ସେ ଘରେ ଅଛନ୍ତି କେବଳ ବେବି ପାଇଁ। ବାସ୍ ଗୋଟେ ଥର ବେବି ହେଇଗଲା ପରେ ତାଙ୍କୁ ଏ ଘରୁ ଯିବାକୁ ପଡ଼ିବ। ମୁଁ ନିଶାକୁ ଭଲ ପାଇଥିଲି, ଯେ ନିରୀହ ଆଉ ଅସହାୟ ଥିଲେ। ରୋହି ପରି ଗୋଟେ ଚାଲବାଜ, ଧୋକେବାଜ ଆଉ କ୍ରିମିନାଲ ଝିଅକୁ ନୁହଁ। ମନେ ରଖ ମା, ଏ ଝିଅ କେବଳ ଏ ଘରେ ଅଛି ବେବି ପାଇଁ, ତା ଛଡ଼ା ଆମର ତା ସହିତ କିଛି ବି ସମ୍ପର୍କ ନାହିଁ।
ରୁହି, ତୁ ସେ କଥା ସବୁ ଛାଡ଼, ତୁ ପାର୍ଟି ଏନ୍ଜୟ କର। ହଁ, ତୋ ମୁଡ୍ ପାଇଁ ଟିକେ ଡାନ୍ସ ଦରକାର ନା? ତୋତେ ଡାନ୍ସ ବହୁତ ଭଲ ଲାଗେ, ତାହେଲେ ଚାଲ, ଆଉ ଡେରି କାହିଁକି? କ'ଣ କହୁଛୁ? ଚାଲ ଡାନ୍ସ କରିବା।
ଶୁଣ ଲକି, ଚାଲ ଚାଲ ଏଇଠି ଆଉ। ଏ ପାର୍ଟି କେବଳ ଖୁସି ପାଇଁ, ଝଗଡ଼ା କରିବା ପାଇଁ ନୁହଁ, ବୁଝିଲୁ? ମ୍ୟୁଜିକ୍।
ଯେତେ ନାଚିବା କଥା ନାଚ, ମଜା ବି କର, ହେଲେ ଆଜି ତୋର ସବୁ ସତ ସାମ୍ନାକୁ ଆସିକି ହିଁ ରହିବ ରୁହି।
I no, ମନେ ମନେ ତୁ ମୋତେ ବହୁତ ଗାଳି ଦଉଥିବୁ, ହେଲେ ଅଫସୋସ, ତୁ ମୋ ବିଷୟରେ କିଛି ବି ପ୍ରମାଣ ପାଇପାରିବୁନି।
ଆଜି କାହା ପାଇଁ କିଛି କାମ ନାହିଁ, ଆମ ଇଚ୍ଛାରେ ଆମେ ଗାଡ଼ିଆ ଭସେଇ ଦବା। କଥା ଶୁଣା ଶୁଣି ଜମା ଚଳିବନି, ବାକି ଖାତାରେ ଘାରି ପୁଡ଼ିଆ ବନେଇ ଦବା।
ଛାମୁଡ଼ିଆ ପାଗରେ ଡିଜେ ଫିଜେ ବାଜିବ, ବରମୁଣ୍ଡା ପଡ଼ିଆ କମ୍ପିଯିବ। ଚିକମିକିଆ ରଙ୍ଗୋଲି ହସ କୋଳି ବାଣ୍ଟିବ, ଏମିତିକା ମନ୍ତର ଫୁଙ୍କିବ।
କରେ ନାଚିବା ଚାକିରି ଦବା ରାତିଟା ଆମେ ସାରି, ଏଇ ଫିଟି ଫାଟିକା ରେଡି ହେଇ ହୁକ୍ ଷ୍ଟେପ ତୁମି ସା। ଆମ ଜଲସାରେ ଜଲସାରେ କିଟି କିଟି ଜଲସା, ହବ ଧୂଳି ଉଡ଼ା ଜଲସା, ବାଟୁଳି ମାରିକି ରେ ହବ ଜଲସାରେ ଜଲସାରେ କିଟି କିଟି ଜଲସା, ଏ ହବ ଧୂଳି ଉଡ଼ା ଜଲସା, ଡାକରା ଫୁଟେଇ ରେ ରାଇଟ୍ ନାଉ।
ହବ ଜଲସାରେ ଜଲସାରେ କିଟି କିଟି ଜଲସା, ହବ ଧୂଳି ଉଡ଼ା ଜଲସା, ଡାକରା ଫୁଟେଇ ରେ।
ସେ ଡକ୍ଟର ଏବେ ଯାଏଁ ଆସିଲେନି କ'ଣ ପାଇଁ?
ଠିକ କହିଥିଲା ସେ ଲୋକ, ମୋ ପଇସା ନ ଦେଇ ଏଠି ପାର୍ଟି ମନଉଛି ଆଉ ମୋ ଫୋନ୍ କଲ୍ ବି ରିସିଭ୍ କରୁନି।
ହେଇକି ଆସି ଘରେ ପହଞ୍ଚିଗଲ ଯେମିତି ଘରର ରାଜା। ଯଦି କିଏ ଦେଖିଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ଏ ଚୁପ୍ କର। ନା ମୋ ପଇସା ଦଉଛ ନା କଲ୍ ରିସିଭ୍ କରୁଛ, ସେଇଥିପାଇଁ ମୁଁ ଏଠି ଆସି ପହଞ୍ଚିଗଲି। କିନ୍ତୁ ଏଠି ଆସି ଦେଖିଲା ବେଳକୁ ମ୍ୟାଡାମ ଡ୍ୟାନ୍ସରେ ବିଜି। ମୋ ପଇସା କାହିଁ?
ତମକୁ ତମ ପଇସା ମିଳିଯିବ ହେଲା। ଗୋଟେ କାମ କର, ଯାଇକି ସେ ଉପର ଛାତରେ ୱେଟ୍ କର, ମୁଁ ପଇସା ନେଇକି ଆସୁଛି। ଯାଅ।
ରୁହି, ତୁ ଏଠି କ'ଣ କରୁଛୁ? ପାର୍ଟି ତ ସେପଟେ ହଲ୍ରେ ଚାଲିଛି ନା?
ମୁଁ ଜାଣିଛି, ବଟ୍ ମୁଁ ଡାନ୍ସ କରିକି ଟିକେ ଥକି ଯାଇଥିଲି ତ ସେଇଥିପାଇଁ ରିଲାକ୍ସ କରିବା ପାଇଁ ଏଠିକି ଆସିଥିଲି। ଯିବି ଏବେ।
କେତେବେଳେ ଆସିବ ୟାର? ଆସନ୍ତୁ ଆସନ୍ତୁ ରୋହି ମ୍ୟାଡାମ, ଆସନ୍ତୁ। ମତେ ତ ଲାଗିଲା ଏ ଅଗସ୍ତି ପରିବାରକୁ ଯେମିତି ତମେ ଧୋକା ଦଉଛ, ମତେ ବି ସେମିତି ଧୋକା ଦଉଛ। ମୋ ପଇସା ମତେ ଦବନି? ଇଏ କଣ? ଆମ ଡିଲ୍ ତ ଆଠୁ ଅଧିକା ହେଇଥିଲା, ଏତେ କମ ଟଙ୍କା କଣ ପାଇଁ? ବାକି ପଇସା କାହିଁ? ବାକି ପଇସା କାହିଁ ରୋହି ମ୍ୟାଡାମ? ଯଦି ମତେ ମୋ ପୁରା ପଇସା ନ ମିଳିବ, ତେବେ ଏବେ ଯାଇ ତଳେ ସମସ୍ତଙ୍କ ଆଗରେ କହିଦେବି ତମେ ମତେ ବୋକା ବନଉଛ ଆଉ ତମ ପରିବାର ସମସ୍ତଙ୍କୁ ବୋକା ବନଉଛ। ପ୍ରକୃତରେ ତମେ ପ୍ରେଗନେଣ୍ଟ ନୁହେଁ। ସେଦିନ ମୋ ଟେକ୍ନିକ ୟୁଜ କରି ସମସ୍ତଙ୍କୁ ଫେକ୍ ପ୍ରେଗନେନ୍ସି ରିପୋର୍ଟ ଦେଖେଇଥିଲ। ମିଛ ଆଉ ଧୋକାରେ ସମସ୍ତଙ୍କୁ ରଖିଛ ତମେ। ମିଛ ରିପୋର୍ଟ ଦେଖେଇ ଅଗସ୍ତି ପରିବାରର ସମ୍ପୂର୍ଣ୍ଣ ସମ୍ପତ୍ତି ନେବାକୁ ତମେ ଚେଷ୍ଟା କରିଛ। ଆଉ ମତେ ଦେଇଥିବା କଥା ହିଁ ରଖିଲନି ତମେ। ଦେଖ, ମତେ ମୋ ପଇସା ଦରକାର, ନହେଲେ ତମର ସବୁ ରାଜ ତମ ପରିବାର ଆଗରେ ଖୋଲିଦେବି। ସେ ବାବା ବି ତମ ବିରୁଦ୍ଧରେ କମ୍ପ୍ଲେନ ଦେଇଦେବ, ତମେ କେମିତି ସେ ଚିକିର ଛୁଆକୁ ମାରିବାକୁ ଚେଷ୍ଟା କରୁଥିଲ, ବୁଝିଲ?
ଆଚ୍ଛା।
ତମେ ଏମିତି ଏଠି କେମିତି ପହଞ୍ଚିଲ?
ରୁହି ଠାରୁ ସତ ଜାଣିବାର ମୋର ତ କେବେ ବି ଆଶା ନଥିଲା, କିନ୍ତୁ କମ୍ ସେ କମ୍ ତମେ ତ ସବୁ ସତ କହିଲ। Thank you mummy. ଏବେ ତମେ ପୁରା ସତ ମାନ କି ନ ମାନ, କିନ୍ତୁ ତମେ ଯେତିକି ବି ସତ କହିଛ ସେ ସବୁ ଏଇଥିରେ ରେକର୍ଡ ହେଇସାରିଛି। Thank you doctor. ସାରା ଦୁନିଆ ଡକ୍ଟରଙ୍କୁ ଭଗବାନର ସ୍ଥାନ ଦେଇଛି, କିନ୍ତୁ ତମେ କିଛିଟା ଟଙ୍କା ପାଇଁ ନିଜକୁ ବିକ୍ରି କରିଦେଲ। ହଁ,
ମତେ କ୍ଷମା କରିଦିଅ।
କ୍ଷମା? ଆରେ ଯଦି ତମେ ଭୁଲ କରିଥାନ୍ତ ତାହେଲେ ହୁଏତ ମୁଁ କ୍ଷମା କରିଦେଇଥାନ୍ତି, କିନ୍ତୁ ତମେ ମୋ ପରିବାର ସହିତ ବେଇମାନି କରିଛ। ତମର ଲାଇସେନ୍ସକୁ ରଦ୍ଦ କରିକି ତମକୁ ଜେଲ୍ ପଠେଇକି ଯଦି ମୁଁ ତମକୁ ଚକି ନ ପସେଇଛି ତାହେଲେ ମୋ ନାଁ ବି ଚିକି ନୁହେଁ।
ଦେଖ, ଏସବୁ ମୁଁ କରିନି। ମତେ ସେ ରୁହି ମତେ ରୁହି କରିବାକୁ କହିଥିଲା। ମୁଁ ତ ମନା କରୁଥିଲି ଏସବୁ କରିବାକୁ, ହେଲେ ସେ ରୁହି ମତେ ଏସବୁ କରିବାକୁ ବାଧ୍ୟ କରୁଥିଲା। ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ପ୍ଲିଜ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ରାମ, ରାମ, ଚିକି କୋଉଠି ଅଛି?
କାଇଁ, ସେ ତ କୋଉଠି ଦେଖାଯାଉନି। ସବୁ ଠିକ୍ ଅଛି ନା?
I Hope ସବୁ କିଛି ଠିକ୍ ଥିବ।
ମାନେ?
ନାଇଁ, ମାନେ ଆଣ୍ଟି, ଚିକି ଏଇଠି କୋଉଠି ଥିବେ, ମୁଁ ଦେଖୁଛି, ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି। ଚିକି ତ କେତେବେଳୁ ଟେରିସ୍କୁ ଗଲେଣି। ସବୁ କିଛି ଠିକ୍ ଅଛି ନା?
ରାମ ବାବା ଶୁଣ।
ଛାଡ଼ ଚିକି ମତେ।
ବାପରେ, ଇଏ ତ ସାକ୍ଷାତ କାଳୀଙ୍କ ରୂପ ନେଇଯାଇଛି। କୋଉଠି ଲୁଚିବି, କୋଉଠି ଲୁଚିବି?
ବେଳରୁ ମୁଁ ତତେ ଭୁଲ ପ୍ରମାଣିତ କରିକି ଆସିଥିଲି, କିନ୍ତୁ ଆଜି ତୁ ମତେ ଭୁଲ ପ୍ରମାଣିତ କରିଦେଲୁ ରୁହି। ମୁଁ ଭାବିଥିଲି ତୁ ମା ହେବାକୁ ଯାଉଛୁ, ଆଉ ସେଇଥିପାଇଁ ମୁଁ ତତେ ବିଶ୍ୱାସ କରିଥିଲି। ତୁ ସେ ବିଶ୍ୱାସ ଭାଙ୍ଗିଦେଲୁ ରୁହି, ତୁ ସେ ବିଶ୍ୱାସର